ଯବାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ତାମିଲନାଡୁର କନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ଆମ ଦେଶର 13 ଜଣ ଯବାନ ଶହୀଦ ହୋଇଛନ୍ତି, ଯାହା ପାଇଁ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଦେଶର ତିନି ସେନାର ମୁଖ୍ୟ ଜେନେରାଲ ବିପିନ ରାୱତ ଶହୀଦ ହୋଇଛନ୍ତି, ଯାହା ଆମ ଦେଶ ପାଇଁ ଅପୂରଣୀୟ କ୍ଷତି ପହଞ୍ଚାଇଛି। ଏହି ଘଟଣାରେ ଆମ ରାଜ୍ୟର ଜଣେ ବୀର ଯବାନ ରଣା ପ୍ରତାପ ଦାସ ମଧ୍ୟ ଶହୀଦ ହୋଇଛନ୍ତି। ଭାରତ ମାତାର ଏହି ବୀର ଯବାନମାନଙ୍କ ପାଇଁ ଦେଶବ୍ୟାପୀ ଶୋକସଭା ପାଳନ କରାଯାଉଅଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପୀନାଥପୁରର ଗୋଷ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଶୋକସଭା ପାଳନ କରିଛନ୍ତି ଇଣ୍ଡିଆନ୍ ବାଇ ବାର୍ଥ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ।
ମୁଁ ରାଜେଶ କୁମାର ମହାପାତ୍ର, ଇଣ୍ଡିଆନ୍ ବାଇ ବାର୍ଥର ଜଣେ ମେମ୍ବର। ଆମେ ଆଜି ଡକ୍ଟର ବିପିନ ରାୱତ, ଯିଏକି ଆମର ଜଳ, ସ୍ଥଳ ଆଉ ବାୟୁସେନାର ମୁଖ୍ୟ ଏବଂ ଚିଫ୍ ଅଫ୍ CDS, ଯେଉଁଟା କହୁଛୁ ଆମ ଚିଫ୍ ଡିଫେନ୍ସ ଷ୍ଟାଫ୍, ଶ୍ରୀଯୁକ୍ତ ବିପିନ ରାୱତଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏକତ୍ର ହେଇଛୁ ଏବଂ ଏଠି ଆମ ଅଞ୍ଚଳରେ ଆମେ ତାଙ୍କ ଉଦ୍ଦେଶ୍ୟ ଗୋଟେ ଦୀପକ ପ୍ରଜ୍ୱଳନ କରିକିରି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ।
ମୋ ନାଁ ପ୍ରକାଶ ବେହେରା, ମୁଁ ଇଣ୍ଡିଆ ବାଇ ବାର୍ଥର ଜଣେ ସଦସ୍ୟ। ଆପଣ ଜାଣିଥିବେ, ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣାରେ ଆମର ଭାରତୀୟ 13 ଜଣ ଯବାନ ଶହୀଦ ହେଇଥିଲେ। ସେମାନଙ୍କ ମଧ୍ୟରୁ, ଭାରତୀୟ ଯବାନଙ୍କ ମଧ୍ୟରୁ ଜଣେ ମୁଖ୍ୟ ଯିଏ ଥିଲେ, ତିନି ସେନାର ମୁଖ୍ୟ, ଯାହାଙ୍କର ନାଁ ହେଉଛି ବିପିନ ରାୱତ ଏବଂ ତାଙ୍କ ସହିତ ଆମ ଓଡ଼ିଶାରୁ ଓଡ଼ିଆ ମାଟିର ଓଡ଼ିଆ ପୁଅ, ଯାହାଙ୍କର ନାଁ ହେଉଛି ରାଣା ପ୍ରତାପ ଦାସ, ଯାହାଙ୍କର ମଧ୍ୟ ମୃତ୍ୟୁ ଗତକାଲି ହୋଇଛି। ଆମେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଆମ ସଂଗଠନର କର୍ମକର୍ତ୍ତା ସମସ୍ତଙ୍କୁ ନେଇ ଆମେ ଗୋପୀନାଥପୁରର ଗୋଷ୍ଠେଶ୍ୱରଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ପଦାର୍ପଣ କରିବା ସହିତ ଆମେ ଭଗବାନଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ।
ବର୍ଷ ପାଇଁ ଏକ ଦୁଃଖଦ ଦିନ। ଆମର ଯିଏ ତିନି ସେନାର ମୁଖ୍ୟ ଥିଲେ CDS Bipin Rawat ଓ ତାଙ୍କ ସହିତ ଆମର ଓଡ଼ିଆ ପୁଅ ରାଣା ପ୍ରତାପ ଦାସ, ଯିଏକି ଆମ ଭାରତ ମାତା ପାଇଁ ଶହୀଦ ହେଇଛନ୍ତି। ତାଙ୍କ ସହିତ ଅନ୍ୟ ବି 12 ଜଣ, 11 ଜଣ ଶହୀଦ ହେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଏକ ଆମ ଅର୍ଗାନାଇଜେସନ୍ ତରଫରୁ ଏକ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଆମ ଅଞ୍ଚଳରେ ଏକ ଗୋଷ୍ଠେଶ୍ୱର ମନ୍ଦିର, ତାଙ୍କ ଗୋଷ୍ଠେଶ୍ୱରଙ୍କ ମହାପ୍ରଭୁଙ୍କ ପାଖରେ ତାଙ୍କର ଅମର ଆତ୍ମାର
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।